ମହାରାଜା କଂସଙ୍କ ରାଜଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଡାକ୍ତର ମନୋଜ କୁମାର ସାହୁ ମଧ୍ୟ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଧନୁଯାତ୍ରାର ତୃତୀୟ ଦିନରେ ରାଜ ଅତିଥି ଭାବେ ଯୋଗ ଦେଇଥିବା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ବରଗଡ଼ରୁ ଅଯୋଧ୍ୟା ଓ କୁମ୍ଭମେଳାକୁ ବସ୍ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଜ କଂସ। କଂସଙ୍କ ଆଦେଶକୁ ସିରୋଧାର୍ଯ୍ୟ କହି ବସ୍ ଚଳାଚଳ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ।
ପୂର୍ବତନ ସୈନିକମାନେ ମୋରି ଆଦେଶରେ ଏ ମଥୁରାପୁରୀରୁ ବା ବରଗଡ଼ ସହରରୁ ଅଯୋଧ୍ୟା କେମିତି ଗୋଟାଏ ବସ୍ ଚଳାଚଳ ହବ, ତା ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
କୁମ୍ଭମେଳାକୁ।
ମହାରାଜଙ୍କ ଆଦର୍ଶ ଶିରୋଧାର୍ଯ୍ୟ। ମୋର ମନ୍ତ୍ରୀ ଭାବେ ମହାରାଜଙ୍କ ଆଦେଶ ପାଳନ କରିବି। ମହାରାଜଙ୍କ ଆଦେଶ ହେଇଛି, କୁମ୍ଭମେଳା ଲାଗିବ 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। କୁମ୍ଭମେଳାକୁ ଆମର ବରଗଡ଼ରୁ ଯାତ୍ରୀ ଯିବେ, ମହାରାଜଙ୍କ ନଗରୀରୁ ସମସ୍ତେ ଭକ୍ତ ଯିବେ। ସେଥିପାଇଁ ବସ୍ର ପରେ ପକେଇବା, ବସ୍ଟି ଗୋଟେ ଚଲାଇବା ପାଇଁ ଆଦେଶ ଅଛି ମହାରାଜଙ୍କର। ମୁଁ ନିଶ୍ଚିତ ଭାବେ ଶିରୋଧାର୍ଯ୍ୟ କରୁଛି ଏଇଥିପାଇଁ ଯେ ଆମ ସରକାର ହେଉଛି ମୋହନ ମାଝୀଙ୍କର ସରକାର, ଜନତାଙ୍କ ସରକାର। ଯାହା ରାଜାଙ୍କ ଆଦେଶ, ଯାହା ପ୍ରଜାଙ୍କ ନିର୍ଦ୍ଦେଶ, ଆମେ ମାନିବା ପାଇଁ ବାଧ୍ୟ ଅଛୁ। ତେଣୁ ପ୍ରଜାଙ୍କର ଆଦେଶ ପ୍ରକାରେ, ମହାରାଜାଙ୍କ ନିର୍ଦ୍ଦେଶ ପ୍ରକାରେ ଏଇଠୁ ବସ୍ ଗଡ଼ିବ, ସମସ୍ତ ଭକ୍ତ ଯିବେ। ସମସ୍ତ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କୁମ୍ଭମେଳାରେ ଯିବା ପାଇଁ। ବରଗଡ଼ରୁ ମଧ୍ୟ ବସ୍ ଗଡ଼ିବ ମହାରାଜ, ଭଲଭୋ ବସ୍ ଗଡ଼ିବ ଏବଂ ଅଯୋଧ୍ୟା ମଧ୍ୟ ଏଇଠୁ ଗଡ଼ିବ ବସ୍। ମହାରାଜାଙ୍କ ଆଦେଶ ଅଛି, ଶିରୋଧାର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।